ହ୍ୟାଲୋ ଫ୍ରେଣ୍ଡସ୍, ତମେ କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
Welcome to our channel Pintu Sanvi.
ଆଜି ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ ଭାବିଛି। କ'ଣ ହେଲା କି, ଆଜି ଅଫିସରୁ ଆସିଲା ବେଳେ ମୋ ହବି ଆଣି ପକେଇଛନ୍ତି ବହୁତ ସାରା ଗୁପଚୁପ୍। ମୁଁ ଭାବିଲି କିଛି ନକରି ଏକୁଟିଆ ଏକୁଟିଆ ଖାଇବା ଅପେକ୍ଷା ଆକୁ ସେୟାର କଲେ, ମାନେ ଆପଣମାନେ ଦେଖିବେ, ଆମେ ଯଦି ଖାଇବୁ ଆପଣମାନେ ଦେଖିବେ ନା ନାହିଁ, ଏନ୍ଜୟ କରିବେ। ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିଦେବା। ତ ଏଇଟା ହେଉଛି କ'ଣ, ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ଦେଖିବା କିଏ ଜିତୁଛି।
ମୁଁ ଜିତିବି।
ମୁଁ ଜିତିବି।
ଦେଖି।
ହଉ, ଦେଖାଯାଉ।
ଗୁପଚୁପ୍ କାଉଣ୍ଟ କରିଦେବା।
ତାହେଲେ କ'ଣ କରିବା? ଗୁପଚୁପ୍ କାଉଣ୍ଟ କର।
ଗୁପଚୁପ୍ କାଉଣ୍ଟ କରିଦିଅ। 1 2 3 4 5 6 7 8 9 10 11 12 13 14 15 16। ତମର କେତେ ଅଛି?
1 2 3 4 5 6 7 8 9 10 11 12 13 14 15 16 17। ଦେଖ, ତମର 17 ହିଁ ଥିବ।
ନା, ନା, 1 2 3 4 5 6 7 8 9 10 11 12 13 14 15 16 17। Oh, I was wrong.
17।
Okay.
17 equal ଅଛି। ଆଳୁ ବି ସେମ୍ ଅଛି।
ସେମ୍ ଅଛି।
ଦେଖନ୍ତୁ, ଖଟା ପାଣି, ଖଟା ପାଣି ବି ଦିଆଯାଇଛି।
ମୁଁ ଖଟା ପାଣି କମ୍ ଖାଏ। ମୁଁ ଶୁଖିଲା ଖାଇବି।
ହଉ, ଠିକ୍ ଅଛି, ତମେ ଖଟା ପାଣି କମ୍ ଖାଇବ, ଯିଏ ଯେମିତି ନେଇପାରିବ, କିନ୍ତୁ ଦେଖିବାକୁ ପଡ଼ିବ କି କିଏ ଫାଷ୍ଟ 17ଟା ଗୁପଚୁପ୍ ସାରୁଛି। ଠିକ୍ ଅଛି।
ଆମର ଜଜ୍ ସାମ୍ନାରେ ଛିଡ଼ା ହେଇଛନ୍ତି, ସେ ଆମକୁ ଜଜ୍ କରିବେ କିଏ ଠିକ୍ ସେ ଖାଉଛନ୍ତି, କିଏ ଚିଟିଂ କରୁଛନ୍ତି।
ଠିକ୍ ଅଛି।
ହେଲା।
ତାହେଲେ ଏବେ ଷ୍ଟାର୍ଟ। 1 2 3 ଷ୍ଟାର୍ଟ।
3 ଷ୍ଟାର୍ଟ। ଓକେ, ଧୀରେ ଧୀରେ ଖାଅ।
ଏନ୍ଜୟ କରି କରି ଖାଅ। ଏମିତି ନୁହଁ କି ମୁଁ ହିଁ ଫାଷ୍ଟ ହେଇଛି ଭାବିକି ଖାଇବ। ଏଇଟା ଫାଷ୍ଟ ଗୁପଚୁପଟା ସମସ୍ତଙ୍କ ପାଇଁ।
ସେଆଡ଼େ ଦେଖ, କ'ଣ ଆସୁଛି ଗୋଟେ।
ଏମିତି କରିକି ମୋତେ ଗୋଟେ ଗୁପଚୁପ ଦେଇଦେଲ, ମୁଁ ଜାଣିଛି।
ନା ନା, ଦେଇନି, ଏଟା ଆଣି ପକେଇଲି ଏ।
ସେମିତି ଠକିଲେ ହବନି।
ମୋର 13ଟା ରହିଲା।
ତମେ ମୋତେ ଦେଇଦଉଛ, ଦିଟା ଦେଇ ସାରିଲଣି। ଯେତେ ଚିଟିଂ ହେଲେ ବି ଯେତେ ଚିଟିଂ ହେଲେ ବି ଆପଣମାନେ ଦେଖୁଛନ୍ତି ନା, ନିହାତି କହିବେ।
ସ୍ଲୋରେ ଖାଅ, ସ୍ଲୋରେ ଖାଅ। ତମେ ଧୀରେ ଧୀରେ ଖାଅ, ଝିଅ ପିଲା ଧୀରେ ଧୀରେ ଖାଅ।
ଆଉ ପୁଅ ପିଲାମାନେ ବଡ଼ ପାଟି କରିକି ଖାଇବ। ଖାଇବାଟା ନୋ କମ୍ପ୍ରମାଇଜ୍।
ଆଚ୍ଛା, ଜିତିଲେ କ'ଣ ଦେବ?
ଜିତିଲେ ଆଜି ଡିନରଟା କରିନା ଦେବି।
ଡିନର ତ ସବୁଦିନ ଦେଉଛ ବାଇ ଡିଫଲ୍ଟ।
କିନ୍ତୁ ଆଜି ଏତେ ଗୁପଚୁପ ଖିଆଯାଇଛି ଯେହେତୁ,
ଆଉ ଡିନର କରିହେବନି।
କାଲି ଡିନରଟା ମନା କରିଦେବ।
ଆଚ୍ଛା।
ସମସ୍ତେ ଚାହାନ୍ତି ଟିକେ କାମରୁ ଫ୍ରି ମିଳୁ।
ଓହୋ। ଧୀରେ ଧୀରେ ଖାଅ।
ଦେଖ ଦେଖ ଦେଖ, ସେଟା କ'ଣ ଆସେ, କଲ୍ ଆସିଲାଣି ତମର।
କୋଉ ବାଟି, କୋଉ ପାଖ କଲ୍ ଆସୁଛି?
ପୁଣି ପୁଣି ଆଉଥରେ ଦେଲ।
ହଉ, ନେଇଯାଅ। ତମର କେତେଟା ରହିଲା? ଆରେ, ତମେ ଚିଟିଂ କରିଦେଲେ, ମୋର କେମିତି ବେଶୀ?
ତମେ ମୋତେ ଦେଇକି ବି ତମର କ'ଣ ବେଶୀ? କିଛି ଗୋଟେ ରଖିବା କି, ଯିଏ ଜିତିବ ତାକୁ, ଯିଏ ହାରିବ ପନିସମେଣ୍ଟ ତା ପାଇଁ ରଖିବା।
ଯିଏ ଜିତିବ ସିଏ ଆଉ 10ଟା ଗୁପଚୁପ ଖାଇବ।
ଆ ପଡ଼ିଦେଲା।
ପଡ଼ିଦେଲେ ନିଅ।
ନା ନା। ନା।
ନା, ତଳେ ପଡ଼ିଲା ନା।
ନା। ନା। ନା ନା, ତଳେ ନୁହଁ।
ଇଏ ମୋର ଆଉ 1 2 3 4 5 6 7 8 1 2 3। ଭାଇ, ମୁଁ ତିନିଟା ପଛରେ ରହିଛି। ମୋତେ ସ୍ପିଡ଼ କରିବାକୁ ପଡ଼ିବ।
ତମେ ସ୍ପିଡ୍ କରନି, ମୁଁ ଜିତିଯାଏ।
ହୁଁ।
ତମେ ସ୍ପିଡ୍ କରନି, ମୁଁ ଜିତିଯାଏ।
ଜିତିଲ ତ। ମୁଁ କ'ଣ ଆଜି ବେଶୀ ଖାଇପାରୁନି। ଆକ୍ଚୁଆଲି ମୁଁ ଟିକେ ଅଫିସରେ ଟିଫିନ୍ କରିଦେଇଥିଲି, ସେଥିପାଇଁ ଆଜି ସ୍ଲୋ ପ୍ରୋଗ୍ରେସ୍।
ଏଟା ବାହାନା ନା ସତ କଥା?
ଟିଫିନ୍ କରିଦେଇଥିଲି, ସେଥିପାଇଁ ଖାଇ ହେଉନି।
ଯେତେବେଳେ ହାରିବା ଟାଇମ୍ ଆସେ, ଯେତେବେଳେ ହାରିବା ଟାଇମ୍ ଆସେ, ସେତେବେଳେ ଏକ୍ସକ୍ୟୁଜ ସବୁ ମନେ
ଆଉ ଦେଖ, କିଏ ଡାକୁଛନ୍ତି ବାହାରେ। ନା ନା, ଆଜି ହବନି। ହେଲେ କାଲି ଆଉ ଥରେ କମ୍ପିଟିସନ୍ କରିବା, ଆଜି ଆଉ ହେଇପାରିବନି।
ମୁଁ ଫାଷ୍ଟ ହେଇଛି।
ମୁଁ ଫାଷ୍ଟ।
ମୁଁ ଫାଷ୍ଟ ହେଇଛି।
ହାତରେ ଧରିକି।
ହଉ।
ଆହୁରି ରହିଗଲା ତିନିଟା। ମୁଁ ଫାଷ୍ଟ କମ୍ପ୍ଲିଟ୍ କରିଦେଇଛି, ତ ୱିନର୍ ମୁଁ।
ତ କ'ଣ ନେବ କୁହ? ଯେ ୱିନର ସେ ଡିନର କରିକି ଦେବେ।
ଯେ ୱିନର୍ ସିଏ ଆଜି ବସିବେ, ଡିନର ତାଙ୍କୁ କରିକି ଖୁଆଇବେ, ନାଇଁ କି? କାରଣ ସେ ତ ପେଟରେ ପୁରେଇ ଦେଲେ ଆଉ କ'ଣ କରିବା ପାଇଁ କିଛି ଇଚ୍ଛା ହବ? ଏନର୍ଜି କୋଉଠୁ ଆସିବ? ଅଳସୁଆ ଅଳସୁଆ ତ ଲାଗିବ ନା।
ମୁଁ ଯୋଉ ଡିନର କରିବି, ମାନେ ଡିନର ତିଆରି କରିବି, ଆମେ ଖାଇପାରିବନି।
ସେଥିପାଇଁ ତ ସେଥିପାଇଁ ତ କହୁଛି ଟ୍ରାଏ କରିବା ଖାଇବା ପାଇଁ।
Better ତମେ ନିଜେ ତିଆରି କରିଦିଅ। ଆଜି ଆଉ ଟ୍ରାଏ କରିହେବନି।
ଡିନର ନ କରିବାର ଏଟା ଗୋଟେ ପୁଣି ଆଉ ଗୋଟେ ଏକ୍ସକ୍ୟୁଜ୍ ଆସିବ।
ନା, what to do?
ଆମର ଗୁପ୍ ଚୁପ୍ ଚ୍ୟାଲେଞ୍ଜ ସରିଗଲା। ତ କେମିତି ଲାଗିଲା, ଏନ୍ଜୟ କଲେ କି ନାହିଁ, ଆଉ କିଏ ଜିତିଲା?
କମେଣ୍ଟରେ ନିଶ୍ଚୟ ଜଣାଇବେ।
କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please do like, share and subscribe to our channel. Bye bye.